ସମସ୍ୟା ତ ବହୁତ, ସେ ସମସ୍ୟା ଭୋଗୁଛନ୍ତି ଯାତ୍ରୀ, ରେଳ ଯାତ୍ରୀ ପ୍ରତିଦିନ ଯେଉଁମାନେ ଯିବା ଆସିବା କରୁଛନ୍ତି। ସର୍ବବୃହତ୍ତମ ରେଳ ନେଟୱାର୍କ ଇଣ୍ଡିଆରେ ଅଛି, ସାରା ବିଶ୍ୱର। ସେଇ ନେଟୱାର୍କରେ କାମ କରୁଛନ୍ତି ସବୁ ଅସ୍ଥାୟୀ କର୍ମଚାରୀ, ଆଉଟସୋର୍ସିଂ କରୁଛନ୍ତି, ଘରୋଇକରଣ କରୁଛନ୍ତି, ଆଦାନୀ ଆମ୍ବାନୀକୁ ବିକୁଛନ୍ତି। ତାଙ୍କର ଯେଉଁ ବଶମ୍ବଦ ହେଇକି ଯେଉଁ କମ୍ପାନୀ, କର୍ପୋରେଟ୍ ହାଉସ୍ ସେମାନେ ନେଉଛନ୍ତି, କିଣି ନେଉଛନ୍ତି। ଏବଂ ବିଶେଷ କରିକି ଯେଉଁ କଣ୍ଟ୍ରାକ୍ଟର ରାଜ ଚାଲିଛି, କଣ୍ଟ୍ରାକ୍ଟରମାନଙ୍କୁ, ଭେଣ୍ଡରମାନଙ୍କୁ ନିଯୁକ୍ତ ଦେଉଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଏଠି ସମସ୍ୟା, ଏଇଠି ଭୁବନେଶ୍ୱର ରେଳ ଷ୍ଟେସନରେ ଆଗରୁ ଦିନ ସାରା ରଖିଲେ 24 ଘଣ୍ଟା ପାଇଁ 10 ଟଙ୍କା ନେଉଥିଲେ, ମୋଟର ସାଇକେଲ ରଖିଲେ, କାର୍ ରଖିଲେ, ଏସବୁ ପାର୍କିଂ, ହଁ, 12 ଟଙ୍କା ନେଉଥିଲେ। ବର୍ତ୍ତମାନ ଘଣ୍ଟା ପିଛା ସେମାନେ କରୁଛନ୍ତି, ଘଣ୍ଟାକୁ ଏତେ, 2 ଘଣ୍ଟା 94 ଟଙ୍କା।
94 ଟଙ୍କା।
ଦେଖନ୍ତୁ, 12 ଟଙ୍କାରୁ 94 ଟଙ୍କା। ଆଉ ଦିନ ସାରା ରାତି ମାନେ ରଖିଲେ, ଦିନେ 2 ଦିନ ରଖିଲେ ଆପଣ ଟଙ୍କା ଗଣିବେ। ଯେଉଁଟା କହୁଥିଲେ, ଯେଉଁଟା ମାସିକିଆ ଯେଉଁ ରଖୁଛନ୍ତି, ଏତେ ଟଙ୍କା ପରିମାଣ ବଢ଼ିଛନ୍ତି ସେମାନେ, ଅହେତୁକ ବୃଦ୍ଧି ଏଇଟା, ତାକୁ ଆମେ ଦୃଢ଼ ବିରୋଧ କରୁଛୁ, ନମ୍ବର 1। ନମ୍ବର 2, ଏ ଯେଉଁ ରେଳ ସୁଗମ ଯାତ୍ରା ପାଇଁ ଯେଉଁଠି ଯେଉଁଠି ରେଳର ଗମନାଗମନ ସୁବିଧା ହେଇନି, ଦର ବୃଦ୍ଧି ହେଇଛି।
ଦର ବୃଦ୍ଧି ହେଇଛି, ଦର ବୃଦ୍ଧି ହେଇଛି, ଫେୟାର ବୃଦ୍ଧି ହେଇଛି ଏଇ 15 ଦିନ ତଳେ।
ଏଇ ଯେଉଁ ଫେୟାର ହାଇକ୍ 2-4 ଦିନ ତଳେ କରିଛନ୍ତି, ତାକୁ ତୁରନ୍ତ ୱିଥଡ୍ର କରିବା କଥା। ଆମେ ଭୋଗୁଛନ୍ତି, ସାଧାରଣ ଯାତ୍ରୀ ଭୋଗୁଛନ୍ତି, ତାଙ୍କ ଉପରେ ସବୁ କ୍ଷେତ୍ରରେ ସେମାନେ GST ଦେଉଛନ୍ତି ପ୍ରତ୍ୟେକ ଜାଗାରେ। ଏଇ ଟିକେଟରେ ବି GST କଥା ଅଛି, କିନ୍ତୁ ସେଠି ବି ପଇସା ଅଧିକ ଦେବେ। ଇଏ କାହିଁକି ହେଉଛି? ଇଏ ସରକାର ଲୁଟିବା ସରକାର, ଲୁଣ୍ଠନ କରୁଥିବା ସରକାର, ପକେଟ କାଟୁଛି ଯାତ୍ରୀମାନଙ୍କର। ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ସିଧା କହୁଛୁ, ଏଇ ଯେଉଁ ବର୍ଦ୍ଧିତ ରେଳ ଭଡ଼ା ତାକୁ ତୁରନ୍ତ ପ୍ରତ୍ୟାହାର କର, ୱିଥଡ୍ର କର, ରୋଲ୍ ବ୍ୟାକ୍ କର, ସେଇଟା ନମ୍ବର 1। ନମ୍ବର 2, ଏଇ ଯେଉଁ ଭେଣ୍ଡର ଫେଣ୍ଡର ଲଗେଇକି ସବୁ କଣ୍ଟ୍ରାକ୍ଟର ଲଗେଇକି ଯେଉଁ ପାର୍କିଂ ଫି ବଢ଼େଇଛ, ତାକୁ ବି ବନ୍ଦ କର। ତମେ ରେଳ ବିଭାଗ ଆଗରୁ କରୁଥିଲା, ଏବେ କଣ୍ଟ୍ରାକ୍ଟର ଦେଇକି କରୁଛ, ସେଇଟା ଆମେ ବିରୋଧ କରୁଛୁ। ଯେଉଁଠି ଯେଉଁଠି ରେଳର ଗମନାଗମନ ନାହିଁ, ରେଳ ଲାଇନ୍ ନାହିଁ, ସେ ଲାଇନ୍ ସବୁ ଦିଅ, ତାର ସବୁ ସୁବିଧା ପାଆନ୍ତୁ, କରୁନାହାନ୍ତି। ଆକ୍ସିଡେଣ୍ଟ ଯେଉଁ ହେଉଛି ତାକୁ ବନ୍ଦ କର। ସେଦିନ କହୁଥିଲେ ଯାତ୍ରୀମାନେ, ମାନେ ଲୋକମାନେ, ସାର୍ ଆମର ପେନସନ୍ କାଟି ଦେଇଛନ୍ତି। ଆମେ ସେଠି ଆନ୍ଦୋଳନ କରୁଥିଲୁ ମେ 19 ତାରିଖ ଦିନ। ସେଠି ସବୁ ଏମ୍ପ୍ଲୟି ମାନେ, ରେଳ ଏମ୍ପ୍ଲୟି ମାନେ କହୁଥିଲେ, ସାର୍ ଆମର ପେନସନ୍ କାଟି ଦେଇଛନ୍ତି। ଯେଉଁମାନେ ଅଛନ୍ତି ସ୍ଥାୟୀ ନିଯୁକ୍ତ, ସ୍ଥାୟୀ ରହିଲେ ତାଙ୍କର ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ରହିବ, କାମ କରିବେ, ଦାୟ ଦାୟିତ୍ୱ ତାଙ୍କର ରହିବ, ପ୍ରତିବଦ୍ଧତା ରହିବ। ତାକୁ କିନ୍ତୁ ସ୍ଥାୟୀ କରୁନାହାନ୍ତି, ଅସ୍ଥାୟୀ ଶ୍ରମିକମାନଙ୍କୁ ନିଯୁକ୍ତ ଦେଉଛନ୍ତି। ସେମାନେ ଅନଭିଜ୍ଞ, ଦେ ଆର୍ ଅନଟ୍ରେଣ୍ଡ, ତାଲିମପ୍ରାପ୍ତ ନୁହନ୍ତି। ତେଣୁ ତାଲିମପ୍ରାପ୍ତ ଆଉ ମଡ଼ର୍ଣ୍ଣ ଟେକ୍ନୋଲୋଜି ଦେଇକି କରନ୍ତୁ। ଏବଂ ତାର ପ୍ରକୃତ କାରଣ ଆମେ ଜାଣିଛୁ କାହିଁକି ବାରମ୍ବାର ଦୁର୍ଘଟଣା ହେଉଛି, ତାକୁ ସେମାନେ ନିରାକରଣ କରିବା ପାଇଁ।
କାହିଁକି ବାରମ୍ବାର ଦୁର୍ଘଟଣା ହେଉଛି?
ଏଇ ଟେକ୍ନୋଲୋଜିର ଅଭାବ, ଅପଗ୍ରେଡେସନ୍ ହେଉନି, ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ହେଉନି ଏବଂ staff, required staff, trained staff ରଖୁନାହାନ୍ତି, ଅନଟ୍ରେଣ୍ଡ ଲୋକଙ୍କୁ ଦେଉଛନ୍ତି, ଆଉଟସୋର୍ସ ଲୋକଙ୍କୁ ରହୁଛନ୍ତି। ସେମାନେ 8-10 ହଜାର ଟଙ୍କାରେ ଖଟୁଛନ୍ତି। କାହିଁକି ତାଙ୍କର ନିଷ୍ଠା ରହିବ, କାହିଁକି ପ୍ରତିବଦ୍ଧତା ରହିବ, ଆନ୍ତରିକତା କାହିଁକି ରହିବ? ତାକୁ ଦେଖିବା ପାଇଁ ଏଇ ଯେଉଁ ଘରୋଇକରଣର ଅନ୍ୟତମ ଦିଗ ହେଉଛି, ଅବସୁଟ ହେଉଛି ଏଇ ଯେଉଁ ଆଉଟସୋର୍ସିଂ କରିବା, କଣ୍ଟ୍ରାକ୍ଟରାଇଜେସନ୍ କରିବା।
ସମ୍ପାଦକ ମଣ୍ଡଳୀ ସଦସ୍ୟ।
ରେଳ ବିଭାଗ ହେଉଛି ସର୍ବୋତ୍ତମ, ସର୍ବୋତ୍କୃଷ୍ଟ ଏବଂ ସର୍ବବୃହତ୍ତମ
ଏଇ ଯୋଉ ରେଳ ଭଡ଼ା ବୃଦ୍ଧି ଉପରେ ଆପଣ କ'ଣ କହିବେ?
ରେଳ ଭଡ଼ା ବୃଦ୍ଧି ପରେ ଆମ ପାର୍ଟି SUCI କମ୍ୟୁନିଷ୍ଟ ତରଫରୁ ଆମେ ଦାବି କରୁଛୁ ଯେ ଏହି ରେଳ ଭଡ଼ା ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ, ଅବିଳମ୍ବେ ରେଳ ଭଡ଼ାକୁ ପ୍ରତ୍ୟାହାର କରାଯାଉ।
ରେଳ ବିଭାଗ ଏବଂ ତାର network ବଡ଼ ଭାରତବର୍ଷର ତାକୁ ରକ୍ଷଣାବେକ୍ଷଣ କରୁନାହାନ୍ତି। ବର୍ତ୍ତମାନ ସମସ୍ୟା ହେଉଛି ଏଇ ଯେଉଁ ବିଳମ୍ବରେ ଚାଲୁଛି, ଏଇ ବିଳମ୍ବରେ ଚାଲୁଥିବା ଯୋଗୁଁ ଆମେ ଗତ ମେ 19 ତାରିଖ ଦିନ ଏଠି କରିଥିଲୁ, ଯେଉଁଟା ଆପଣ କହୁଥିଲେ ସାରା ଓଡ଼ିଶାରେ ଆମେ କରିଥିଲୁ, ଭାରତବର୍ଷ ବିଭିନ୍ନ ଜାଗାରେ କରାଗଲା, ଆମେ ପ୍ରୋଟେଷ୍ଟ କଲୁ।
ଯାହା ଲକ୍ଷ୍ୟ କରାଯାଉଛି ଯେ ଜନଶତାବ୍ଦୀ, ଶତାବ୍ଦୀ, ଫାଷ୍ଟ AC, second AC, third AC ଆଉ ସ୍ଲିପରରେ ଅସ୍ୱାଭାବିକ ଭଡ଼ା ବୃଦ୍ଧି ପାଇଛି ଏବଂ ଏଇଟା ଯାତ୍ରୀମାନଙ୍କ ପାଇଁ ବାଧିବ।
କିଛି ଶୁଣୁଛନ୍ତି?
ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସମସ୍ତ ଏକ୍ସପ୍ରେସ୍ ଗାଡ଼ିରେ ଯେଉଁ ଜେନେରାଲ ବଗି ଥିଲା, ସେ ବଗି ଗୁଡ଼ାକୁ କମେଇ ଦିଆହେଇଛି, ଯାହାଫଳରେ ସାଧାରଣ ଲୋକ ଯାତାୟାତ କରିପାରୁନାହାନ୍ତି।
ରେଲୱେ ମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀକୁ ଆମେ ସବୁ ଦେଲୁ ଦାବିପତ୍ର। ଆନ୍ଦୋଳନର ପ୍ରଭାବ ଜବରଦସ୍ତ ରହିବ, ରହୁଛି ମଧ୍ୟ। ଆମେ କହିଛୁ କିଛି ଦିନ ତଳେ, ଆଗାମୀ ଦିନରେ ନ ଶୁଣିଲେ ଆମେ ନିଶ୍ଚିତ ଭାବେ ଜନସାଧାରଣଙ୍କୁ ନେଇକି, ଯାତ୍ରୀଙ୍କୁ ନେଇକି, କେବଳ ଏଇଠି ନୁହଁ, ଏଇଠି ଯୋଉ ଇଷ୍ଟ ଜୋନ୍ ଯୋଉ ଅଛି ତାର ହେଡ଼କ୍ୱାର୍ଟର୍ସ ଅଛି, ସେ ହେଡ଼କ୍ୱାର୍ଟର୍ସ ଆଗରେ ଆନ୍ଦୋଳନ ହେବ, ଏଇଠି ହେବ, ଏଇ ଯୋଉ ରେଲୱେ ଷ୍ଟେସନ ବିଶ୍ୱସ୍ତରୀୟ କହୁଛନ୍ତି, ସବୁ କିଛି ବିଶ୍ୱସ୍ତରୀୟ ଦେଖିବାକୁ ରାସ୍ତା ଖଣ୍ଡେ ଭଙ୍ଗା ହେଇକି ତୋଟା ହେଇ ପଡ଼ିଛି।
ଏବଂ କିଛି ଗାଡ଼ି ଅଛି, ଯେମିତି କେଉଁଝର ଇଣ୍ଟରସିଟି, ପାରାଦୀପ ଇଣ୍ଟରସିଟି, ଏଇଭଳି ଗାଡ଼ି ଗୁଡ଼ାରେ ବର୍ତ୍ତମାନ ବଗି ସଂଖ୍ୟା ଅତ୍ୟନ୍ତ କମ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ବିଷୟ ଲକ୍ଷ୍ୟ କରାହେଉଛି ଯେ ବର୍ତ୍ତମାନ ପାର୍କିଂ ଫିଟା ଏତେ ପରିମାଣରେ ବୃଦ୍ଧି ହେଇଛି ଯେ ବିଭିନ୍ନ ଜାଗାରେ ଲୋକ ଗାଡ଼ି ଘୋଡ଼ା ରକ୍ଷା କରିବା ସମ୍ଭବପର ହେଉନି। ଯେମିତି ଭୁବନେଶ୍ୱରରେ ବର୍ତ୍ତମାନ ଅତ୍ୟଧିକ କର୍ମଚାରୀ ପାର୍କିଂ କରନ୍ତି ଗାଡ଼ି, ଏବଂ ସେଠି ଯେଉଁଟା 5 ଟଙ୍କା ଥିଲା ସେଟା 15 ଟଙ୍କା ହେଇଛି।
ସେ ଆମେ କହିଥିଲୁ ସେ ସବୁ ଅବ୍ୟବସ୍ଥା ଯୋଉ ରହିଛି, ଅବହେଳା ଯୋଉ ରହିଛି, ତାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ।
ଏବଂ ବିଶେଷ କରି ମନ୍ଥଲି ଯେଉଁଟା 177 ଟଙ୍କା ଥିଲା ସେଟା 835 ହେଇଛି। ଏଇଭଳି ଭଡ଼ା ଯେଉଁ ବୃଦ୍ଧି ପାଇଛି, ଏଇ ବୃଦ୍ଧିର ଏକମାତ୍ର କାରଣ ହେଉଛି ଯେ ରେଳ ବିଭାଗକୁ ଘରୋଇକରଣ କରିବା ଫଳରେ ବର୍ତ୍ତମାନ ସମସ୍ତ ରେଳର ରିସୋର୍ସ ଯାହା ଅଛି, ସେ ରିସୋର୍ସକୁ ପରସେଣ୍ଟେଜ ଆକାରରେ ବଡ଼ ବଡ଼ ରେଳ ଅଫିସରମାନେ ନେଉଛନ୍ତି ଏବଂ କଣ୍ଟ୍ରାକ୍ଟରମାନେ ହରିଲୁଟ୍ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରେଳର ଘରୋଇକରଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ଏବଂ ବର୍ଦ୍ଧିତ ରେଳ ଭଡ଼ାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯଦି ଏଇ ଦାବି ସରକାର ପୂରଣ ନ କରନ୍ତି, ରେଳ କମ୍ପାନୀ ପୂରଣ ନ କରେ, ଇଷ୍ଟକୋଷ୍ଟ ପୂରଣ ନ କରେ, ତାହେଲେ ଆମର ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କେବଳ ସେତିକି ନୁହେଁ, ଆମେ ବିଭିନ୍ନ ଷ୍ଟେସନରେ ରେଳ ରୋକ ମଧ୍ୟ କରିବୁ। କାହିଁକି ନା ରେଳ କମ୍ପାନୀ ଯେଉଁଭଳି ଭାବରେ ଭଡ଼ା ନେଉଛନ୍ତି, ସେଇଭଳି ଭାବରେ ଆମିନିଟି, ଯେଉଁଟା ଯାତ୍ରୀମାନଙ୍କ ପାଇଁ ସୁବିଧା ସୁଯୋଗ ନାହିଁ। କୌଣସି ଟ୍ରେନ୍ରେ ଆପଣମାନେ ଦେଖିବେ, ପାଇଖାନା ବ୍ୟବସ୍ଥା ଅତ୍ୟନ୍ତ ଖରାପ, ପାଣି ବ୍ୟବସ୍ଥା ନାହିଁ ଏବଂ ସେଇ ଜାଗାରେ ଲୋକମାନେ ଅସୁସ୍ଥ ହୋଇପଡ଼ୁଛନ୍ତି ଆଉ ଶ୍ୱାସରୁଦ୍ଧକାରୀ ପରିସ୍ଥିତିରେ ଗତି କରୁଛନ୍ତି। ଏଇଟାକୁ ଦୃଷ୍ଟିରେ ରଖିକି ଆମ ପାର୍ଟି ତରଫରୁ ଏ ବିକ୍ଷୋଭ ଆଜି ହେଉଛି ଏବଂ ଏଇଟା ପ୍ରାଥମିକ ଭାବରେ ଆମେ ଜଣାଉଛୁ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ।